ଏ ଘରେ କାହା ବାହାଘର ହଉଛି? ହେ ଭଗବାନ, ଆପଣ ଇଏ କ'ଣ କଲେ? ଆପଣ ଏମିତି କାହିଁକି କଲେ ମା? ଆପଣ ମୋ ସହିତ ଏତେ ବଡ଼ ଅନ୍ୟାୟ କଲେ। ଆପଣ ତେଜସ୍କୁ ଆଉ ଗୋଟେ ଝିଅ ସାଙ୍ଗରେ ବାହାଘର କରିବାକୁ ଯାଉଛନ୍ତି। ମୁଁ ବୁଝିଗଲି, ଆପଣ ତେଜସ୍କୁ ଆଉ ଗୋଟେ ଝିଅ ସାଙ୍ଗରେ ବାହା କରିବେ ଆଉ ତାପରେ ତାକୁ ପୁଣି ଥରେ ବ୍ଲାକମେଲ କରିବେ। ନା ନା, ମୁଁ ଏମିତି ହବାକୁ ଦେବିନି। ମୁଁ ଥାଉ ଥାଉ ଆପଣ ମୋ ତେଜସ୍କୁ ଆଉ କାହା ସାଙ୍ଗରେ ବାଣ୍ଟି ପାରିବେନି। ଜମା ବି ଏମିତି ହବାକୁ ଦେବିନି। ତେଜସ୍, ତେଜସ୍! ମା, ଆପଣ ଇଏ କ'ଣ କରୁଛନ୍ତି?
ତ୍ରିନାଲି, ତୋ ଆଗରେ ମୁଁ ଭିକ ମାଗୁଛି। ଗୋଟେ ମା ପାଇଁ ତା ପୁଅର ବିଶ୍ୱାସ, ତା ଭଲ ପାଇବା, ତା ମା ଡାକକୁ ବଞ୍ଚିବା ପାଇଁ ମୁଁ ତୋ ଆଗରେ ଭିକ ମାଗୁଛି। ଯଦି ତୁ ତେଜସ୍କୁ ସବୁ କଥା କହିଦେବୁ, ତାହେଲେ ସେ ମୋତେ ସବୁଦିନ ପାଇଁ ଦୂରେଇ ଦେବ। ମୋତେ କେବେ ସେ ବିଶ୍ୱାସ କରିବନି କି ମା ବୋଲି ବି କେବେ ଡାକିବନି। ମୋତେ ସେ ବହୁତ ଘୃଣା କରିବ। ଯଦି ସେମିତି ହୁଏ, ତାହେଲେ ସତ କହୁଛି, ମୁଁ ଏସବୁ ଜମା ସହିପାରିବିନି। ସେମିତି କରନା ତୁ।